ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବ। ବିଜେଡିର ବରିଷ୍ଠ ନେତା ପ୍ରଫୁଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଏବଂ ପ୍ରଣତିକାନ୍ତି ସାମଲ ମଧ୍ୟ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଭଦ୍ରକ ଜିଲ୍ଲା ବିଜେଡିରୁ ଇସ୍ତଫା ଦେଇଥିବା 4 ଜଣ ବ୍ଲକ ଅଧ୍ୟକ୍ଷ ମଧ୍ୟ ପଦ୍ମ ଧରିପାରନ୍ତି। ସବୁଠୁ ବଡ଼ କଥା, ବିଜେଡିରୁ ଇସ୍ତଫା ଦେଇଥିବା 4 ଜଣ ବ୍ଲକ ଅଧ୍ୟକ୍ଷଙ୍କୁ ବନେଇବା ପାଇଁ ବରିଷ୍ଠ ନେତା ପ୍ରଫୁଲ ସାମଲଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ତାଙ୍କ ନିଜ ଦୁଇ ପୁଅ ପଦ୍ମ ଧରିପାରନ୍ତି। ଏହା ସହିତ ଭଦ୍ରକ ଜିଲ୍ଲାର ବହୁ ବିଜେଡି ନେତା ବିଜେପିରେ ମିଶିପାରନ୍ତି। ବିଜେପିରେ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତ ରହିବେ ବୋଲି କୁହାଯାଉଛି। ଭଦ୍ରକ ଜିଲ୍ଲା ବିଜେଡି ସଜାଡ଼ିବାକୁ ପ୍ରଫୁଲ ସାମଲଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ତାଙ୍କ ଦୁଇ ପୁଅ ପଦ୍ମ ଧରିବା ଚର୍ଚ୍ଚା ରାଜନୀତିକୁ ଉଷ୍ମ କରିଛି। ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଦେବାଶିଷ ସାସମଲ ଆମ ସହଯୋଗୀ ଆମ ସହିତ ଆଲୋଚନା କରୁଛନ୍ତି। ଦେବାଶିଷ, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ବିଜେଡିର ଏଭଳି ଯେଉଁ ସ୍ଥିତି ଅଛି ତାକୁ ସଜାଡ଼ିବେ, ହ୍ୱେରେଜ୍ ତାଙ୍କ ଦୁଇ ପୁଅ ଆଜି ପଦ୍ମ ଧରିବା ନେଇ ଚର୍ଚ୍ଚା ହେଉଛି। ଏକୁ କେଉଁ ନଜରରେ ଆମେ କହିପାରିବା, କ'ଣ ରାଜନୈତିକ ବିଶ୍ଳେଷଣ ୟା ଉପରେ କ'ଣ ମତ ରଖିପାରନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ରାଜ୍ୟ ରାଜନୀତି ଏକ ଭିନ୍ନ ମୋଡ଼ ନେବାକୁ ଯାଉଛି। ଓଡ଼ିଶା ରାଜ୍ୟ ରାଜନୀତି ଯଦି ଆମେ କହିବା, ନିଶ୍ଚିତ ରୂପେ ଆଜିର ଯଦି ଚିତ୍ର ରହିବ, ନିଶ୍ଚିତ ରୂପେ ଯେତେବେଳେ କୁହାଯାଉଛି ବିଜେପି ତାର ଗଡ଼ ସଜାଡ଼ିବା ଆରମ୍ଭ କରିଛି, କାରଣ ଦେଖିବାକୁ ଗଲେ 2027 ମସିହା ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ହେବ ତା ପୂର୍ବରୁ ବିଜେପି କିଭଳି ଭାବରେ ନିଜର ବୁଥ ସ୍ତରରୁ ସଂଗଠନ ମଜବୁତ କରିବା ନେଇ ଯେଉଁ ଲକ୍ଷ୍ୟ ରଖିଥିଲା, ସେ ଲକ୍ଷ୍ୟରେ ଆଜି ପ୍ରଥମ ପାଦ ବା ପ୍ରଥମ ପଦକ୍ଷେପ ନିଜ ହାତକୁ ନେଉଛି ଏବଂ ଜିଲ୍ଲା ନିଆଯାଉଛି ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲା, ଏବଂ ଏହି ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲାରୁ ବିଜେପି ତାର ଅପରେସନ ଲୋଟସ୍ ଆରମ୍ଭ କରିଛି। ଏବଂ ଏହି ଲୋଟସ୍ ଅପରେସନରେ ଆପଣ ସିଧାସଳଖ ଦେଖନ୍ତୁ, ଆଜି ଯେଉଁଭଳି ଭାବେ ମିଶ୍ରଣ ରହୁଛି, ସେଇ ମିଶ୍ରଣରେ ବ୍ଲକ ଅଧ୍ୟକ୍ଷ ରହୁଛନ୍ତି ଭଣ୍ଡାରୀପୋଖରୀ, ବନ୍ତ, ଭଦ୍ରକ ଏବଂ ବାସୁଦେବପୁର। ଏଇ ଯେଉଁ ବ୍ଲକ ଗୁଡ଼ିକ ରହିଛି, ଏଇ ବ୍ଲକ ଗୁଡ଼ିକର ଅଧ୍ୟକ୍ଷମାନେ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିବେ। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ କଥା ରହିବ ଯେ ପ୍ରଫୁଲ ସାମଲ, ବରିଷ୍ଠ ବିଜେଡି ଉପସଭାପତି, ସେ ମଧ୍ୟ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଏବଂ ଦଳ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛି ଯେ କିଭଳି ଭାବରେ ଦଳକୁ ସଂଗଠିତ କରିବାକୁ ପଡ଼ିବ। ଦଳକୁ ସଂଗଠିତ କରିବାକୁ ବିଜେଡି ସୁପ୍ରିମୋ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ବିଜେଡି ଗଡ଼, ତାକୁ କିଭଳି ଭାବେ ସଜାଡ଼ାଯିବ। କିନ୍ତୁ ଦେଖିବାକୁ ଗଲେ ତାଙ୍କରି ଘରୁ ଦୁଇ ପୁଅ ପ୍ରୟାସକାନ୍ତି ଏବଂ ପ୍ରଣତିକାନ୍ତି ସାମଲ ଆଜି ବିଜେପିରେ ଯୋଗ ଦେବା ନେଇ ସୂଚନା ରହୁଛି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ସଜାଡ଼ୁଛି, ଘର ସଜାଡ଼ୁଛନ୍ତି ପ୍ରଫୁଲ ସାମଲ, ସେହି ସମୟରେ ତାଙ୍କର ଦୁଇ ପୁଅ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ଏବଂ କେବଳ ବିଧିବଦ୍ଧ ଭାବରେ ଦୁଇ ପୁଅ ଯୋଗ ଦେଉନାହାନ୍ତି, ତା ସହିତ 30ରୁ ଅଧିକ ସରପଞ୍ଚ, ଅନ୍ୟାନ୍ୟ ପଞ୍ଚାୟତ ସ୍ତରୀୟ ନେତୃତ୍ୱ, ଦେଖିବାକୁ ଗଲେ ଶତାଧିକ କର୍ମୀଙ୍କ ସହିତ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ଯୋଗଦାନ କରୁଛନ୍ତି। ତେଣୁ ରାଜ୍ୟ ରାଜନୀତି ଆଜି ଏକ ଭିନ୍ନ ମୋଡ଼ ନେବାକୁ ଯାଉଛି ଏବଂ କୁହାଯାଉଥିଲା ଯେତେବେଳେ ବିଜେପି ନିଶ୍ଚିତ ରୂପେ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ଆସିବ ତାର ଯଥେଷ୍ଟ ପୂର୍ବରୁ ନିଜର ଗଡ଼ ସଜାଡ଼ିବ ଏବଂ ସେଇ ଗଡ଼ ସଜାଡ଼ିବା କାର୍ଯ୍ୟକ୍ରମ ଆଜିଠାରୁ ହିଁ ଆରମ୍ଭ ହେବ। ଏବଂ ଆଜି ରାଜ୍ୟ କାର୍ଯ୍ୟାଳୟରେ ଏକ ଆଡ଼ମ୍ବରପୂର୍ଣ୍ଣ ମିଶ୍ରଣ ପର୍ବ ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ ଏବଂ ଦେଖିବାକୁ ଗଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବେ ଦେବାଶିଷ, ଯେମିତି ଆପଣ କହୁଛନ୍ତି ନଜର ରହିବ, କାରଣ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ସଜାଡ଼ିବା ପାଇଁ ତାଙ୍କରି ଦୁଇ ପୁଅ ଆଜି ଯେତେବେଳେ ସାମିଲ ହେଉଛନ୍ତି ବିଜେପିରେ, ବିଜେଡି ପାଇଁ ନିଶ୍ଚିତ ଏକ ବଡ଼ ଚିନ୍ତାର ବିଷୟ ରହିବ।
କିନ୍ତୁ ଏହାରି
ତେଣୁ ଦେଖିବା କେମିତି ସେମାନେ ମ୍ୟାନେଜ କରୁଛନ୍ତି ଏ ସଙ୍କଟକୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣ ସବିଶେଷ ସୂଚନା ପାଇଁ।